ସାହାଯ୍ୟ କରିବାର ଆଶା ନେଇ ତ ଆମେ ଆଗେଇ ଆସିଛୁ। ତେଣିକି ଭଗବାନ ଅଛନ୍ତି, କିନ୍ତୁ ଆମର ଆଶା ଅଛି ଯେ ଲୋକମାନେ ଶୁଣିବେ, କାରଣ ଆମେ ତ ଯାଉନୁ କାହା ପାଇଁ, କାହାଠୁ ପଇସା ଆଦାୟ କରିବୁ, କାହାଠୁ କ'ଣ କରିବୁ, ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଉଛୁ। ମଫସଲରେ ଲୋକମାନେ ଜାଣୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଛନ୍ତି, କୋର୍ଟ କଚେରୀ ଯାଇ ବହୁତ ପଇସା ଖର୍ଚ୍ଚ ବି କରୁଛନ୍ତି। ତାକୁ ଯଦି ଆମେ ଆରି ଭିତରେ ସମାଧାନ କରିଦେବୁ, ଆମର ଗ୍ରୁପ୍ ଧରିକି ଆମେ ଯଦି ସମାଧାନ କରିପାରିଲୁ, ୟାଠୁ ଆଉ ବଡ଼ କଥା କ'ଣ ଅଛି? ଆଉ ମୂଳ ଲକ୍ଷ୍ୟ ଆମର ରହିବ, ଆମେ କାହାଠାରୁ କୌଣସି ପଇସା ଗ୍ରହଣ କରୁନାହୁଁ। ତେଣୁ ଆପଣମାନେ ଯଦି ସୁବିଧାରେ ସବୁ କାମଟାକୁ କରିବାକୁ ଚାହୁଁଛନ୍ତି, ଓକିଲ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ତାର ଆମର ଓକିଲ ଅଛନ୍ତି, ସେ ତାଙ୍କ ସମାଧାନ ସେ ବାଟ ତ ବତେଇ ଦେଇପାରିବେ ନାଇଁ, ଯେଉଁଗୁଡ଼ାକ ନ ହେବ ସେଟା ତ ଆମେ ଆମର ଭ୍ୟୁ ଦେଇପାରିବୁ ଯେ ନାଇଁ ନାଇଁ, ଏଇ ଅସୁବିଧା ହେଉଛି, ଏଇ ଅସୁବିଧା ଭିତରେ ମାନେ ଆମେ ତ ପ୍ରଶାସନ କୁହ ବା ପୋଲିସ କୁହ, ଯାହା ବି କୁହ, ସମସ୍ତେ ତ ଆମକୁ ସାହାଯ୍ୟର ହାତ ବଢ଼ାଇବାକୁ ଆଗରେ ବି ଅଛନ୍ତି। କାଲି ମୁଁ ରାତି 8ଟା ପର୍ଯ୍ୟନ୍ତ ବସି ସେ ୟାଙ୍କ ପାଖରେ, ଆମର କଲେକ୍ଟରଙ୍କ ପାଖରେ, ଆପଣ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଆମେ ନିଶ୍ଚୟ ସାହାଯ୍ୟ କରିବୁ, ଏ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ ଲୋକ ପାଇବେ କେମିତି? ଗରିବ ଲୋକ ଯଦି ଆମକୁ ଆସିକି ଦରଖାସ୍ତ ଟିକେ ଦେଲେ ନାହିଁ ଆମ ପାଇଁ କିଛି। ହଁ, ହେଲ୍ପଲାଇନ୍ ନମ୍ବର ଅଛି। ଏଇ ସଂସ୍ଥାର ସଦୁପଯୋଗ ହୋଇଛି, ମୂଳ ଲକ୍ଷ୍ୟ ରହିଲା ଆମକୁ ଗରିବଙ୍କୁ ସାହାଯ୍ୟ କରିବା। ଏଇଟାକୁ ଆପଣମାନେ କେମିତି ଗାଁ ଗଣ୍ଡାରେ କେମିତି ସବୁ ଜାଗାରେ ପହଞ୍ଚିବ।
ସଂଗଠନର ମୂଳ ଲକ୍ଷ୍ୟ ହେଉଛି ମାନବ ଅଧିକାରକୁ କେମିତି ରକ୍ଷା କରିବା ଏବଂ ମାନବ ଅଧିକାର ଯେତେବେଳେ ଅସଫଳ ହେଉଛି ତା ପାଇଁ କ'ଣ କ'ଣ ଏଠି ଅବଷ୍ଟାକଲ୍ସ ରହିଛି, ତାକୁ ଆମେ କେମିତି ଓଭରକମ୍ କରିବା। ଆଉ ଯେଉଁ କଥା କହିଲି, ଯେଉଁ ମୂଳ ମୁଦ୍ଦା ଭାରତୀୟ ସମ୍ବିଧାନର ଧାରା 14 ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ଧାରା 19 ସ୍ୱାଧୀନତାର ଅଧିକାର, ବାକ୍ ସ୍ୱାଧୀନତା, ଏକାଠି ହେବାର ସ୍ୱାଧୀନତା, ଆଉ ସବୁଠୁ ବଡ଼ କଥା ଆର୍ଟିକଲ 21 ସମ୍ବିଧାନ ଧାରା 21, ଯାହା ଜୀବନ ଓ ଜୀବିକାର କଥା କହୁଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକ ଯାହାକୁ ଆମେ କେମିତି ନ୍ୟାୟ ଦେବା, ସାମାଜିକ ନ୍ୟାୟ ଦେବା, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏଠି ନୟାଗଡ଼ର ଯେଉଁ ଆମର ଜିଲ୍ଲା କାର୍ଯ୍ୟ କରୁଛୁ, ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ମୋ ସହିତ ଅଛନ୍ତି ଡକ୍ଟର ଏବଂ ଡକ୍ଟର ଜ୍ୟୋତ୍ସ୍ନାମୟୀ ଯେଉଁ ନୂଆ ଏବେ ଆମେ ସମ୍ପାଦକ, ଆମେ ଏବେ କାର୍ଯ୍ୟକାରୀ ସଭାପତି କରିଛୁ, ଡକ୍ଟର ଅଖିଳ ମହାରଣା ଅଛନ୍ତି ଏବଂ ଅନ୍ୟମାନଙ୍କୁ ଆଜି ସେ କଥା କୁହାଯାଉଥିଲା କେମିତି ସଂଗଠନର ଆହୁରି ବ୍ୟାପକ ଭାବରେ ସଭ୍ୟ ସଂଗ୍ରହ ହେବ, ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବେ, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ ଯେଉଁ କଥା ଆମେ କହୁଛୁ ହ୍ୟୁମାନ୍ ରାଇଟ୍ସ ବିଷୟରେ ଆୱାରନେସ୍ ସୃଷ୍ଟି କରାହେବ, ସେସବୁ ଲକ୍ଷ୍ୟ ନେଇ ଆଜି ନୟାଗଡ଼ ମୁଁ ଆସିଥିଲି। ଯେଉଁଠି ମାନବ ଅଧିକାର ଲୋକଙ୍କ ପାଖରେ ଠିଆ ହେଉଛି ସେଠି ଲୋକମାନେ ଗ୍ରହଣ କରୁଛନ୍ତି, ଲୋକମାନେ ଚାହୁଁଛନ୍ତି କେମିତି ୱାର୍କର୍ସ ମାନେ ଯାଆନ୍ତୁ, ଆମର ଲିଡରସିପ୍ ତାଙ୍କ ପାଖକୁ ଯାଉ, ପହଞ୍ଚୁ ଏବଂ ତାଙ୍କର ସୁଖ ସୁବିଧାରେ ଭାଗିଦାର ହେଉ। ତେଣୁ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ନିଶ୍ଚିତ ଭାବରେ ଆମକୁ ଗ୍ରହଣ କରିବେ।
Please subscribe Awaaz Media on YouTube.